ଆଗକୁ କଂଗ୍ରେସ ତିଷ୍ଠିବ ନା ବୁଡ଼ିବ? ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବ ତ କଂଗ୍ରେସ? ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରିବ ତ କଂଗ୍ରେସ? ହଁ ଆଜ୍ଞା, ଆମେ କହୁଛୁ କଂଗ୍ରେସ ଦଳ କଥା। ଏବେ କୁଆଡ଼େ କଂଗ୍ରେସ ଭିତରେ କାଦୁଅ ଫିଙ୍ଗା ନୀତି ଆରମ୍ଭ ହୋଇଗଲାଣି। ପୁଣି ଦଳ ଭିତରେ ମଧ୍ୟ ଦୋଷ ଦିଆନିଆ ହେଉଛନ୍ତି ବୋଲି ପରସ୍ପର ଭିତରେ ଶୁଣିବାକୁ ମିଳୁଛି। ନିଜର ସ୍ଥିତି ଜାହିର କରିବା ପାଇଁ କଂଗ୍ରେସ ଏବେ କରବା ମର ପରିସ୍ଥିତିରେ ରହିଛି। ସେପଟେ ଦଳଗତ ବିଶୃଙ୍ଖଳା ହେତୁ କଂଗ୍ରେସରୁ ଦୁଇ ପୁରଖା ଏବଂ ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ଇଞ୍ଜିନିୟର ମହମ୍ମଦ ମୋକିମଙ୍କୁ ବହିଷ୍କାର କରାଯାଇଛି ଏବଂ ପିସି ସଭାପତି ଶରତ ପଟ୍ଟନାୟକ ନିଜ ମନଇଚ୍ଛା କାମ କରୁଛନ୍ତି ବୋଲି ତାଙ୍କ ଦଳର କିଛି ନେତା କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ତେବେ ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ଏଇଭଳି ପରିସ୍ଥିତିରେ ରହିଛି ଏବଂ ସମୟ କହିବ ଆଗକୁ କଂଗ୍ରେସର ସ୍ଥିତି କ'ଣ ରହୁଛି। Bureau report, Odia news.
Press the subscribe button to stay updated.